ଆମର SHG ମହିଳାର ଗ୍ରୁପ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ଏକ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀଙ୍କ ନେତୃତ୍ୱରେ ହୋଇଥିଲା। ଏଥିରେ ବହୁ ବିଜେଡି କର୍ମୀ, ସମିତି ସଭ୍ୟ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ଗ୍ରାମସେବକ ଯୋଗଦେଇ ଧରାକୋଟ ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରିବା ସଙ୍ଗେ ସଙ୍ଗେ ଧରାକୋଟ ବିଡିଓ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦିନକୁ ଦିନ ତୈଳ ଓ ଗ୍ୟାସ୍ ଖାଉଟି ସାମଗ୍ରୀର ଦର ଅହେତୁକ ଭାବେ ବଢ଼ିବାରେ ଲାଗିଛି। ଏହାକୁ ନେଇ ବିଜୁ ମହିଳା ଜନତା ଦଳ ତରଫରୁ ଏହି କାର୍ଯ୍ୟକ୍ରମ ହୋଇଥିଲା ଏବଂ ଏହାକୁ ନେଇ ବିଜୁ ଜନତା ମହିଳା ଦଳ ତରଫରୁ ଏକ ଦାବିପତ୍ର ମଧ୍ୟ ବିଡିଓଙ୍କୁ ଦିଆଯିବାର ସୂଚନା ରହିଛି।
କେନ୍ଦ୍ର ସରକାର ଯେଉଁ ସବୁ ରେଟ୍, ଡିଜେଲ, ପେଟ୍ରୋଲ ଆଉ ଖାଇବା ତେଲ, ଗ୍ୟାସ୍ ସବୁ ଯେଉଁ ଦରଦାମ ବଢ଼ାଉଛନ୍ତି, ତାପରେ ଆଜି ଆମେ ମହିଳା ବିଜୁ ଜନତା ଦଳ ତରଫରୁ ଇଏ କରିଛୁ ବିକ୍ଷୋଭ। ଆଉ ରେଟ୍ ଯେମିତି କମିବ ନାହିଁ, ଆଉ ଆଗକୁ ଆମର ଆନ୍ଦୋଳନ।
ଗଞ୍ଜାମରୁ ସ୍ପେଶାଲ ରିପୋର୍ଟ, ଅହିଂସା ନ୍ୟୁଜ୍।